ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବସ୍ତି ଲୋକଙ୍କ ମନରେ ପ୍ରବଳ ଉତ୍ତେଜନା। ପୋଲିସ ଓ ସିଏମ୍ସି କର୍ମଚାରୀଙ୍କ ଉପରକୁ ଆକ୍ରମଣ ସହ ଗାଳିଗୁଲଜ। ରାସ୍ତା ପାଲଟିଲା ରଣକ୍ଷେତ୍ର। ପୋଲିସ ଭ୍ୟାନ୍ ଭଙ୍ଗାରୁଜା, ତା ସହ ସିଏମ୍ସିର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା। ଗୋଡ଼େଇ ଗୋଡ଼େଇ ପୋଲିସ ଉପରେ ଆକ୍ରମଣ କଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। କଟକରେ କାଳବୈଶାଖୀର ତାଣ୍ଡବ ପରେ ଲୋକଙ୍କର ଏହା ହେଉଛି ଆକ୍ରୋଶର ଦୃଶ୍ୟ। ସହରରେ ଖରାବେଳେ କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ନୂଆପଡ଼ା ବାଲିସାହିରେ ଅସ୍ଥାୟୀ ଟେଣ୍ଟଗୁଡ଼ିକର ବ୍ୟାପକ କ୍ଷତି ହୋଇଥିଲା। ବସ୍ତି ବାସିନ୍ଦାମାନେ ଅସ୍ଥାୟୀ ଟେଣ୍ଟରେ ରହୁଥିବା ବେଳେ ଛୋଟ ପିଲା ଏବଂ ମହିଳାମାନେ ରହୁଥିଲେ। ପବନ ବର୍ଷା ହେବାରୁ ଟେଣ୍ଟ ଭାଙ୍ଗି ଯାଇଥିଲା। ଆଉ ଏହି ଟେଣ୍ଟ ତଳେ ଛୋଟ ପିଲା ଏବଂ ମହିଳାମାନେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ବସ୍ତିର ଲୋକମାନେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଖବର ଦେବା ପରେ ବି କୌଣସି କଥା ଶୁଣିନଥିଲେ। ତାପରେ ଲୋକଙ୍କ ମଧ୍ୟରେ କୁହୁଳିଥିଲା ଅସନ୍ତୋଷ, ଆଉ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନକୁ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ପରେ 5 ପ୍ଲାଟୁନ ପୋଲିସ ମୁତୟନ ହେବା ସହ ଖବର ପାଇ ସିଏମ୍ସି କର୍ମଚାରୀମାନେ ପହଞ୍ଚିବା ପରେ ବିବାଦ ଆହୁରି ତେଜିଥିଲା। ରାସ୍ତାରେ ଗୋଡ଼େଇ ଗୋଡ଼େଇ ପୋଲିସ ଓ ସିଏମ୍ସି କର୍ମଚାରୀଙ୍କ ଉପରକୁ ଟେକା ପଥର ଫିଙ୍ଗିଥିଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଏହି ଖବର ପାଇବା ପରେ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ସହରର ବିଭିନ୍ନ ପ୍ରକଳ୍ପ ପାଇଁ ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରି ବିଭିନ୍ନ ସ୍ଥାନରେ ଥଇଥାନ କରିଥିଲା ମହାନଗର ନିଗମ। ତାହା ଛଡ଼ା କିଛି ଅସ୍ଥାୟୀ ଟେଣ୍ଟ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମାଲଗୋଦାମ ଦାସ ସାହିର ବସ୍ତିର ଲୋକମାନଙ୍କୁ ଏବେ ସେଠାରେ ଅବସ୍ଥାପିତ କରାଯାଇଥିବାରୁ ସିଏମ୍ସି ପକ୍ଷରୁ କୌଣସି ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ। ଏପରିକି ଗତକାଲି ମଧ୍ୟ ବର୍ଷା ପବନ ହୋଇଥିବାରୁ ଘରେ ଏବଂ ବାହାରେ ପାଣି ଜମି ରହିଥିଲା। ଆଉ ସେମାନଙ୍କୁ ସିଏମ୍ସିର କୌଣସି ପ୍ରକାରରେ ମୌଳିକ ଦେଉନାହିଁ ବୋଲି ସିଏମ୍ସି କୌଣସି ପ୍ରକାର ମୌଳିକ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦାମାନେ, ଯାହାଦ୍ୱାରା ଆଜି ଲୋକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ।
ପ୍ରଶାସନ ଆମକୁ ଏମିତି ସୁରକ୍ଷା ଦେଇଛନ୍ତି। ଆମ ପିଲା ଛୁଆ ମାନେ ସାର୍ ପୁରା ବହୁତ ଦୁଃଖରେ ଚଳିଗଲେ ସାର୍। ମୋ କାନ୍ଧ ଫାଟିଗଲା ସାର୍, ମୋ ପିଲା ଛୁଆମାନଙ୍କ ଜୀବନ ପଳେଇ ଯାଇଥାନ୍ତା, ମୋ ପିଲା ଛୁଆମାନଙ୍କର ଜୀବନ ପଳେଇ ଯାଇଥାନ୍ତା। ହେଲେ ଆମେ ମାନେ ରହିଲୁ କହିକିନା ସେମାନେ ଚଳିଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। କିଏ ଆମ କଥା ବୁଝୁଛନ୍ତି? କେଉଁ ପ୍ରଶାସନ ବୁଝୁଛନ୍ତି? କେହି ଆମ କଥା ବୁଝୁନାହାନ୍ତି ସାର୍। କେଉଁ ଆମ କଥା କେହି ବୁଝୁନାହାନ୍ତି। ବହୁତ ଦୁଃଖରେ ଆମେ ସମ୍ମୁଖୀନ ହେଉଛୁ। ଆମେ ମରିବୁ, ସେ ପ୍ରଶାସନ ଯିଏ ହଉନା କାହିଁକି ଆମେ କାହାକୁ ଛାଡ଼ିବୁନୁ। ଆମେ ମରିବୁ, ସେ ପ୍ରଶାସନ ଯିଏ ନା ହଉନା କାହିଁକି ଆମେ କାହାକୁ ଛାଡ଼ିବୁନୁ। କେତେ ଜଣଙ୍କ ଜୀବନ ନବ, ଫାୟାର କରିବ? କେତେ ଜଣ ଫାୟାର କରିବ? 50 ଜଣ ନା 60 ଜଣ କରିଦିଅ, ହେଲେ ଆମେ ମାନେ ଅଛୁ। କେତେ ଜଣ ମାରିବ ମାର। ଆଉ 10,000 ଲୋକ ଅଛନ୍ତି, 10,000 ଲୋକ କ'ଣ ମାରିପାରିବ? ନାଇଁ। ତା ପାଇଁ ବି ପୁଣି ଶୃଙ୍ଖଳା ବିତଳ ହବ। ଆମେ କାହାକୁ ଛାଡ଼ିବୁନୁ। କି 50,000 ଟଙ୍କାରେ କ'ଣ ହଉଛି ଆଜ୍ଞା? 50,000 ଟଙ୍କାରେ କ'ଣ ହଉଛି? କିଛି ହେଇପାରୁନି। ଗୋଟେ ଖାଲି ଘରର କାନ୍ଥ ତିଆରି ହଉଛି।
ଆମ ଘର କାମ କରୁଥିଲୁ, ଆମ ଛୁଆ ଦିଟା ବି ଥିଲେ ଘରେ, ଛୋଟ ଝିଅଟା ବି 2-3 ବର୍ଷ, 2 ବର୍ଷର ଝିଅ ବି ଘରେ ଥିଲା। ସବୁ ଏଇଠି ଟେଣ୍ଟ ଆସିକି ଆମ ଉପରେ ପଡ଼ିଲା, ଆମେ କ'ଣ ବଞ୍ଚିବୁ ସାର୍? ଦେଖ, ଆପଣ ଦେଖନ୍ତୁ, ତମେ ମିଡ଼ିଆ ବାଲା ଟିକେ ଦେଖିଦିଅନ୍ତୁ। ଆମ ଝିଅକୁ ଆମେ ଝିକାଡ଼ି କାଢ଼ିଲୁ, ଆମ ଝିଅ ମରିଯାଇଥାନ୍ତା ଆଜି।
ଆଚ୍ଛା, ଆପଣ କୋଉ ବସ୍ତିରୁ ଆସିକି ଏଠି?
ପିଲିଗିରଣ ଦାସ ସାହି।
ଦାସ ସାହି। ଆପଣ ଯେତେ ଆଜି କାଳବୈଶାଖୀ ହେଲା, ଆପଣଙ୍କ ଉପରେ ହଠାତ୍ ଏମିତି ଗଳି ପଡ଼ିଲା?
ହଁ, ହଠାତ୍ ଗଳି ପଡ଼ିଲା।
କ'ଣ ହେଇଥିଲା କହିବେ ଟିକେ ଡିଟେଲ୍ସ କହିବେ?
ବନ୍ୟା ବାତ୍ୟା ହେଲା, ମେଘ ଆଗେ ହେଲା, ମେଘ ବି ପବନ ହେଲା ଜୋର ଜୋର, ଏ ଟେଣ୍ଟ ଆସିକି ଏ ଟେଣ୍ଟ ପଡ଼ିଲା ଆମ ଉପରେ। ହଁ, ଆମେ ବାହାରି ପାରିଲୁ। ଆମ ଘର ଲୋକ ଆମେ ଭିତରେ ସବୁ ବସିଥିଲୁ। ଆମ ଝିଅ, ଏଇ ଝିଅ ଦେଖ, ଏଇ ଝିଅକୁ ଝିକାଡ଼ି କାଢିଲୁ ଆମେ।
ପିଲାମାନଙ୍କୁ କାଢିବୁ?
ନାଇଁ, ଆମେ ଘର ବନେଇଲୁ।
ଘୋଷାଡ଼ିକି ବାହାର କରାଗଲା।
ଆଜି କ'ଣ କହିବୁ, ପରଦିନଠୁ ପାଣି ପଶିଲାଣି, କାହା କାନରେ ଗୋଟେ କିଛି ଇଏ ପଶୁନାହିଁ। ଏଠି ଆଣି ପକେଇଦେଲେ, ସେଠି ମିଠା ମିଠା କଥା କହିଲେ, ବୈଦ ମଲାନା ରୋଗ ବାହାରେ ବାହାରେ ଗଲା। ଏଠି ଆଣି ଫୋପାଡ଼ି ଦେଲେ, ଆଉ କେହି ଶୁଣିବାକୁ ନାହିଁ। ଗଣ୍ଡେ ଖାଲି ଖାଇଦେଲେ ହେବ କି? ଏଠି ପଡ଼ିକି ତାଙ୍କ ଘର ସବୁ ବୁଡ଼ିଗଲାଣି।
ସେ ଗାଡ଼ି ଭିତରେ ବସିକି ପୋଲିସ ଭାଇମାନେ ବସି ମଦ ପିଉଛନ୍ତି, ସେଇଟା ତାଙ୍କୁ ଉତ୍ତ୍ୟକ୍ତ କଲା। ଆଉ ଏଠି ସମସ୍ତଙ୍କୁ ଦେଖାଯାଉଛି ପୋଲିସ ଗାଡ଼ି ଭାଙ୍ଗି ସେଠି ବସିକି ସେମାନେ ମଦ ଅଣ୍ଡା ବସିକି ଖାଉଛନ୍ତି। ଏ ଲୋକଙ୍କ ବିଷୟରେ କେହି କହିବାକୁ ନାହିଁ। ତ ଏଠି ତାହେଲେ ତା ଉଠେଇକି ଆଣିଲ କାହିଁକି? ଲୋକମାନେ କହୁଛନ୍ତି କି ଆମକୁ ଯଦି ଏଠି ନ କରିବେ, ଆମେ ସେଇ ପୁରୁଣା ଜାଗାକୁ ଫେରିଯିବୁ।
ଗୋଟେ ଯଦି ଦେଖିବା, ଗୋଟେ ପଟ କୋଭିଡ ସଂକ୍ରମଣ ହେଉଛି, ତାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରଶାସନ ୟାଙ୍କୁ ଉଚ୍ଛେଦ କରିଥିଲା, ସେ ସମୟରେ ଗୋଟେ ସ୍ଥାୟୀ ପ୍ରତିକାର ନ କରିକି ଆଣିକି ବସିବାଟା ଗୋଟେ ଭୁଲ କି ତାର?
ମୁଁ ନିଜେ ସପ୍ତାହେ ତଳୁ କରୋନା ବ୍ୟାପୁଛି, ଆମ ସାହିରେ ମଧ୍ୟ କରୋନା ପେସେଣ୍ଟ ବାହାରିକି ମେଡ଼ିକାଲ ଅଛି। ତା ପରିବାର ଯାକୁ ଟେଷ୍ଟ କରିବା କଥା ତାହା କଲେ ନାହିଁ। ମାଲଗୋଦାମ ବେହେରା ସାହିରେ କରୋନା ବାହାରିଛି, ସେଠି ହୋମ୍ ଆଇସୋଲେସନରେ ଅଛନ୍ତି। ମୁଁ କହିଲି ସେଠି ସାହିଟା ଆମର ପୁରୁଣା କଣ୍ଟେନମେଣ୍ଟ ହେଇଥିଲା, ତେଣୁ ତାକୁ ଟେଷ୍ଟ କଲା ପରେ ଆଣିକି ଏଠି କରାଯାଉ। ଏଠି ଗୋଟେ ଗୋଟେ ଘରେ ତିନିଟା ଚାରିଟା ପରିବାର ରଖାହେଉଛି, ତେଣୁ ଏଠି ବି କରୋନା ବ୍ୟାପିଥିବ। ତେଣୁ କରୋନା କାଳକୁ ଦୃଷ୍ଟିରେ ରଖି ଏସବୁ ଟେଷ୍ଟ କରାଯାଉ ଏବଂ ସେଠି ଆମର ଟେଷ୍ଟ କରାଯାଉ, ତାପରେ ଏଠି ଆଣି ଥଇଥାନ କରାଯାଉ। କିନ୍ତୁ ସେଠି ତ ହାଇକମାଣ୍ଡ ଅର୍ଡ଼ର ଦେଇଦେଇଛି, ଏତିକି ଦିନ ଭିତରେ ତୁମେ ଲୋକ ମରନ୍ତୁ ସରନ୍ତୁ ଯାହା ହୁଅନ୍ତୁ, ଆକୁ ଉଠେଇ ଫୋପାଡ଼ି ଦିଅ। ଥରେ ଉଚ୍ଛେଦ କରିଦେଲେ ଗଲା, ଆଉ କ'ଣ ବୁଲୁବୁଲିଆ ପାକେଲା କଦଳୀ ଦେଖେଇ ଆମମାନଙ୍କୁ ଏଠି ପକେଇଦେଲେ, ଏଠି କେହି ଶୁଣିବାକୁ ନାହିଁ। ଏଠି ଆଜି ବିସ୍ଫୋରଣ କ'ଣ ପାଇଁ ହେଲା? ଏଠି ଆଗରେ ଭାଙ୍ଗି ଯାଇଛି, ପୋଲିସ ଭାଇମାନେ କାହାକୁ ଖବର ଦେବା ଜାଗାରେ ସେଠି ବସିକି ମଦ ଅଣ୍ଡା ପିଉଛନ୍ତି, ଏଠୁ ହେଲା।
କାଳବୈଶାଖୀର ତାଣ୍ଡବରେ ଏପରି ଘଟିଲା ସିନା, ହେଲେ ବାସ୍ତବ ସ୍ଥିତିରେ ସିଏମସିର ଏଭଳି ଅବହେଳାକୁ ନେଇ ସବୁ ବସ୍ତି ବାସିନ୍ଦା ମନରେ ଅସନ୍ତୋଷ ଦେଖାଯାଉଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।